ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆସନ୍ନ ବାତ୍ୟା ଯୋଗୁଁ ଉପୁଡ଼ି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟି ଏବଂ ଛିଡ଼ିଯାଇଥିବା ତାର ଅତି ଶୀଘ୍ର ମରାମତି ହୋଇ ବିଦ୍ୟୁତ୍ ଯୋଗାଇ ଦିଆଯିବା ପାଇଁ ପ୍ରସ୍ତୁତ ରହିଛି ଶକ୍ତି ବିଭାଗ। ବିପର୍ଯ୍ୟସ୍ତ ଅଞ୍ଚଳରେ ତୁରନ୍ତ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ।
ଉତ୍ତରପ୍ରଦେଶରେ ଧାର୍ମିକ ସ୍ଥଳରୁ ଲାଉଡସ୍ପିକର ହଟାଇବା ନିଷ୍ପତ୍ତିରେ ମୋହର ମାରିଛନ୍ତି ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ। ଲାଉଡସ୍ପିକର ଜରିଆରେ ଅଜାନ ଆଦୌ ମୌଳିକ ଅଧିକାର ନୁହେଁ ବୋଲି କହିଛନ୍ତି ଅଦାଲତ। ଉତ୍ତରପ୍ରଦେଶର ବିଭିନ୍ନ ଧାର୍ମିକ ସ୍ଥଳରେ 1 ଲକ୍ଷରୁ ଅଧିକ ଲାଉଡସ୍ପିକର ହଟାଯାଇସାରିଛି। ଭାରତରେ ସର୍ବାଧିକ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱରେ 1.49 କୋଟି ଲୋକ ପ୍ରାଣ ହରାଇଥିବା ବେଳେ କେବଳ ଭାରତରୁ 47 ଲକ୍ଷ। ତେବେ ଏହି ତଥ୍ୟକୁ ଅସ୍ୱୀକାର କରିଛି ଭାରତ।
COVID has illuminated a staggering toll already that we have seen, 14.9 million excess deaths, but it has also illuminated a staggering data gaps in countries.
ସେପ୍ଟେମ୍ବରରେ ଚୀନ ହଙ୍ଗଝୁଓଠାରେ ଅନୁଷ୍ଠିତ ହେବାକୁ ଥିବା 2022 ଏସୀୟ ଖେଳକୁ ସ୍ଥଗିତ ରଖାଯାଇଥିବା ସୂଚନା ଦେଲା ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆ। ତେବେ ଖେଳ କାହିଁକି ସ୍ଥଗିତ ରହିଲା, ତାହା ସ୍ପଷ୍ଟ କରାଯାଇ ନାହିଁ। ପରେ କେବେ ଖେଳ ହେବ, ସେ ନେଇ ମଧ୍ୟ କିଛି ସୂଚନା ମିଳିନାହିଁ। ଶରୀରରେ ରକ୍ତ ଜମାଟ ବାନ୍ଧୁଥିବା ଅଭିଯୋଗରେ ଜନସନ୍ ଆଣ୍ଡ ଜନସନ୍ ଟିକା ଉପରେ କଟକଣା ଲଗାଇଛି ଆମେରିକା। ତେବେ ଯେଉଁ ବୟସ୍କ ବ୍ୟକ୍ତିମାନେ ଏହି ଟିକା ନେବାକୁ ଇଚ୍ଛା କରିବେ, କେବଳ ସେହିମାନଙ୍କୁ ହିଁ ଏହି ଟିକା ଦିଆଯିବ ବୋଲି ସୂଚନା ଦେଲା ଏଫ୍ଡିଏ। ଦିଲ୍ଲୀ ବିଧାୟକମାନଙ୍କ ଦରମା ବଢ଼ିବା ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। ମାସକୁ ପାଇବେ 90,000 ଟଙ୍କା। ଏବେ ବିଧାୟକ ମୂଳ ଦରମା ଅଛି 12,000 ଟଙ୍କା, ଯାହା ବଢ଼ି 20,000 ଟଙ୍କା ହେବ। ସମସ୍ତ ଭତ୍ତାକୁ ମିଶାଇ ବର୍ତ୍ତମାନ ପାଉଥିବା ଦରମା 54,000 ହେବ 90,000 ଟଙ୍କା। ଯୁଦ୍ଧର 72 ଦିନରେ ପୂର୍ବ ଓ ଦକ୍ଷିଣ ପୂର୍ବ ୟୁକ୍ରେନରେ ଧ୍ୱଂସଲୀଳା ଜାରି ରଖିଛି ରୁଷିଆ। କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ବହୁ ବିଦ୍ୟୁତ୍ ଷ୍ଟେସନ, ରେଳ ଷ୍ଟେସନ, ଇନ୍ଧନ ଡିପୋ, ଗୋଳା ବାରୁଦ ଗୋଦାମ ହୋଇଛି ଧ୍ୱଂସ ବିଧ୍ୱସ୍ତ। ଆଜଭୋସ୍ତଲ ଇସ୍ପାତ କାରଖାନା ଓ ସେହିଭଳି ସ୍ଥାନରେ ଜାତିସଂଘ ଓ ରେଡକ୍ରସ ପକ୍ଷରୁ ପୁଣି ଥରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଯୁଦ୍ଧର ଅବସାନ ପାଇଁ ଜାତିସଂଘ, ଆମେରିକା, ଆୟାରଲ୍ୟାଣ୍ଡ, ଫ୍ରାନ୍ସ ଓ ମେକ୍ସିକୋ ପୁଣି ଥରେ କରିଛନ୍ତି ଆହ୍ୱାନମୂଳକ ନିବେଦନ। ୟୁକ୍ରେନବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯୁଦ୍ଧକୁ ଯେମିତି ହେଲେ ବନ୍ଦ କରିବାକୁ ହେବ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍।
Together, the United Nations and the ICRC are leading a humanitarian operation of great complexity, both politically and in terms of security. It began on 29 April and has required enormous coordination and advocacy with the Russian Federation and Ukrainian authorities. So far, two safe passage convoys have been successfully completed. In the first, concluded on 3 May, 101 civilians were evacuated from the Azovstal plant, along with 59 more from a neighboring area.
Russia ଅଧିକୃତ ଅଞ୍ଚଳରେ ସ୍ୱାସ୍ଥ୍ୟ ସଙ୍କଟ ଏବେ ଅତି ଗୁରୁତର ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଚିକିତ୍ସା ଅଭାବରୁ ମଧୁମେହ ଓ କର୍କଟ ରୋଗୀଙ୍କ ଅବସ୍ଥା ଜଟିଳ। ଇନ୍ସୁଲିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଔଷଧର ଘୋର ଅଭାବ ଯୋଗୁଁ ହଜାର ହଜାର ରୋଗୀ ଏବେ ମରଣ ମୁହଁରେ ବୋଲି କହିଛନ୍ତି ଜେଲେନ୍ସ୍କି।
Це фактично повна відсутність лікування для хворих на рак, це вкрай ускладнений чи повністю відсутній доступ до інсуліну для хворих на цукровий діабет, це неможливість провести хірургічні операції, це навіть просто нестача антибіотиків. Ось це наслідки російської окупації для частини нашої землі, для частини нашого народу, який ми повинні звільнити від цих загарбників.
କାରବାର ଆରମ୍ଭରୁ ବିଏସ୍ଏଫ୍ ସେନ୍ସେକ୍ସ 850 ପଏଣ୍ଟକୁ ଖସିଥିବା ବେଳେ ନିଫ୍ଟି ଖସିଛି 16,450କୁ। ପ୍ରାୟ 2% ହ୍ରାସ ପାଇଛି ଅଟୋ ଇଣ୍ଡେକ୍ସ। ଏଣିକି ଦିଲ୍ଲୀରେ ସମସ୍ତଙ୍କୁ ମିଳିବ ନାହିଁ ମାଗଣା ବିଜୁଳି। ଯେଉଁମାନେ ଅସହାୟ ଭାବରେ ଏହି ସୁବିଧା ଖୋଜିବେ, କେବଳ ସେହିମାନଙ୍କୁ ହିଁ ଦିଆଯିବ ମାଗଣା ବିଜୁଳି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦିବା ସରକାର ମାଗଣା ବିଜୁଳି ଦେବାକୁ ସକ୍ଷମ, କିଛି ସ୍ୱଚ୍ଛଳ ଲୋକ ଏହି ଦେୟ ଟଙ୍କାକୁ ରାଜ୍ୟର ବିକାଶ କାମରେ ବିନିଯୋଗ କରିବାକୁ ଚାହୁଁଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଚୀନକୁ ଚେତାବନୀ ଦେଇ କହିଛନ୍ତି ଯେ ୟୁକ୍ରେନ୍ ଉପରେ ରୁଷିଆ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଭବିଷ୍ୟତରେ ପୂର୍ବ ଏସିଆରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଜବାବରେ ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଜାପାନ ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ଏଭଳି ବାହାନା କରୁଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି ଯେ ଜାପାନ ପ୍ରକୃତରେ ଯଦି ପୂର୍ବ ଏସିଆରେ ଶାନ୍ତି ଏବଂ ସ୍ଥିରତା ଚାହୁଁଛି, ତେବେ ଏହିଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହୁ। କ୍ୟାରିନ୍ ଜିନ୍ ପିୟରଙ୍କୁ ନୂତନ ବ୍ୟକ୍ତିଗତ ମୁଖପାତ୍ରୀ ଭାବରେ ନିଯୁକ୍ତି ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଥମ ଥର ପାଇଁ ଜଣେ କଳା ଏବଂ ସମଲିଙ୍ଗୀ ମହିଳା ପାଇଛନ୍ତି ଏହି ପଦବୀ। ବାଇଡେନ୍ ନିର୍ବାଚିତ ହେବା ପରଠାରୁ ପ୍ରଶାସନର ମୁଖ୍ୟ ଡେପୁଟି ପ୍ରେସ୍ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଛନ୍ତି କ୍ୟାରିନ୍।
First, as you all know, she will be the first Black woman, the first out LGBTQ+ person to serve in this role, which is amazing because representation matters.
Wow, I'm still processing it because, as Jen said at the top, this is a historic moment and it's not lost on me. I understand how important it is for so many people out there, so many different communities that I stand on their shoulders, and I have been throughout my career.
ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହାକି 7 ମେରେ ଅବପାତ ଏବଂ 8 ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେବାର ଆଶଙ୍କା ରହିଛି। 10ରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁବ ବାତ୍ୟା। ଏବେ ଛଅଟି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଥିବାରୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଢାଳୁଛି ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ କରାଯାଇଛି ବାରଣ। 24 ଘଣ୍ଟାରେ ବଙ୍ଗୋପସାଗରରେ ବଢ଼ିବ ବର୍ଷାର ପରିମାଣ ଏବଂ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।